ଭବାନୀପାଟଣା ବାଇପାସ ରାସ୍ତାରେ ହାଇୱା ପିଟିଲା ବିଏମଡବ୍ଲ୍ୟୁ କାର, ଦୁର୍ଘଟଣାରେ 2 ମୃତ। ଭବାନୀପାଟଣା ବାଇପାସ ରାସ୍ତାରେ ହାଇୱାକୁ ପିଟିଲା ବିଏମଡବ୍ଲ୍ୟୁ କାର, 2 ମୃତ। ମୃତ ବ୍ୟକ୍ତି ଜଣେ ଧର୍ମଗଡ଼ ଥାନା ଖଇରାପଦର ଗାଁର ଗୌତମ ନାୟକ ଏବଂ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପିଣ୍ଟୁ ବାଗ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ପଛପଟରେ ବିଏମଡବ୍ଲ୍ୟୁ କାର ଧକ୍କା ଦେବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ କାର ନମ୍ବର HR 26 CB 5384କୁ ଦେଖିଲେ ଏହା ହରିୟାଣା ରାଜ୍ୟର ନମ୍ବର ବୋଲି ଜଣାପଡ଼ିଥିବା ବେଳେ ହାଇୱା ନମ୍ବର OD 18 G 4932 ରହିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣା ଏତେ ଜୋରରେ ହୋଇଛି କି କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିଛି। ଅନ୍ୟପଟେ ଭବାନୀପାଟଣା ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଆମ ପ୍ରତିନିଧି ସଂଯୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।